ଆସୋସିଏସନର ପ୍ରେସିଡେଣ୍ଟ। ଓଡ଼ିଶା କ୍ଲିନଟେକ୍ ଆସୋସିଏସନ୍ ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ନୂଆ କନସେପ୍ଟ ନେଇକି ଆସୁଛି। ଆମେ ଓଡ଼ିଶାର ଗୋଟେ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଏଣ୍ଟିଟି ଭିତରେ ଆମେ ବ୍ରିଜ୍ ହେବାକୁ ଯାଉଛୁ। ଓଡ଼ିଶା କ୍ଲିନଟେକ୍ ଆସୋସିଏସନରେ ସବୁ ପ୍ରକାର solar, electric vehicle, electric charging, biomass, all sort of ଆମେ ଲୋକାଲ୍ ଏଣ୍ଟିଟି 60ରୁ 70ଟା ଇଣ୍ଡଷ୍ଟ୍ରି ଏଥିରେ ଆଟାଚ୍ ଅଛନ୍ତି, 240 ମେମ୍ବର୍ସ ଅଛନ୍ତି। ଓଡ଼ିଶା କ୍ଲିନଟେକ୍ ଆସୋସିଏସନ୍ ବା ଅକ୍ଟା ବର୍ତ୍ତମାନ ନେଟ୍ରା ସାଙ୍ଗରେ ଟାଇଅପ୍ ହେଇଛି, ନେଟ୍ ଜିରୋ ସହିତ ଟାଇଅପ୍ ହେଇଛି। ଆଉ ଆମେ ଫେବ୍ରୁଆରୀ 20 ଆଣ୍ଡ 21ରେ, 2026 ଫେବ୍ରୁଆରୀ 20 21ରେ ପ୍ରଦର୍ଶନୀ ପଡ଼ିଆ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ହିଷ୍ଟୋରିକାଲ ଇଭେଣ୍ଟ ହେବାକୁ ଯାଉଛି, ଯେଉଁଥିରେ ପ୍ରାୟ 80 exhibitors all across India and even some international players। ଆମେ ସେଇଥିରେ ସମସ୍ତଙ୍କର ଏକ୍ଜିବିସନ୍ ସହିତ ସେମିନାର କଣ୍ଡକ୍ଟ ହେବାକୁ ଯାଉଛି। ଆଣ୍ଡ ଏଇ ସେମିନାର ଯେଉଁଟା ହେଉଛି, ଏଥିରେ ପ୍ରାୟ 10,000 ଫୁଟଫଲ୍ସ, ସେମିନାର ଆଉ ଏକ୍ଜିବିସନ୍ରେ 10,000 ଫୁଟଫଲ୍ସ ହେବାକୁ ଯାଉଛି। ଆଣ୍ଡ ବହୁତ ଗୁଡ଼ିଏ ଲୋକ ଏଗ୍ରେସିଭଲି ଇଣ୍ଟରେଷ୍ଟ ଶୋ କରିଛନ୍ତି ଆମ ସହିତ। Government of Odisha supported event ଏଇଟା। ଏଇଥିରେ ଏନର୍ଜି ଡିପାର୍ଟମେଣ୍ଟର ଗ୍ରିଡ଼କୋ ଆଣ୍ଡ ଅଦର ଡିପାର୍ଟମେଣ୍ଟସ୍, ଓରେଡା, ଏମାନେ ସମସ୍ତେ ନିଜ ନିଜର ଷ୍ଟଲ୍ ଆଣ୍ଡ ସପୋର୍ଟକୁ ଏକ୍ସଟେଣ୍ଡ କରୁଛନ୍ତି। ଆଣ୍ଡ ଆମେ ରିସେଣ୍ଟଲି ଡେପୁଟି ଚିଫ୍ ମିନିଷ୍ଟରଙ୍କୁ ରିକ୍ୱେଷ୍ଟ କରିଛୁ ଏହାର ଇନାଗୁରେସନ୍ ପାଇଁ। ହୋପଫୁଲି ଆମର ଏଇ ଯେଉଁ ଇଭେଣ୍ଟଟା ଯେଉଁଟା ଆମେ ପ୍ଲାନ୍ କରୁଛୁ, ଓଡ଼ିଶା ପାଇଁ ଗୋଟେ remarkable, historical and sustainable growth ପାଇଁ।
ସାର୍, କ୍ଲିନ୍ ଆଣ୍ଡ ଗ୍ରୀନ୍ ଏନର୍ଜି ଯେଉଁ ଆସିବ, ଏଇ ପାଇଁ କେତେ ସହାୟକ ହେଇପାରିବ, ଯେହେତୁ ଆମେ ଗ୍ରୀନ୍ ଏନର୍ଜି ଆଡ଼କୁ ଯାଉଛେ?
ହଁ, କ୍ଲିନ୍ ଆଣ୍ଡ ଗ୍ରୀନ୍ ଏନର୍ଜି ଆମର ଯେଉଁଟା ହେଉଛି, କ୍ଲିନ୍ ଆଣ୍ଡ ଗ୍ରୀନ୍ ଏନର୍ଜି ଭିତରେ ସୋଲାର ଆସୁଛି, କ୍ଲିନ୍ ଆଣ୍ଡ ଗ୍ରୀନ୍ ଏନର୍ଜି ଭିତରେ ୱିଣ୍ଡ ଆସୁଛି, ବାୟୋମାସ୍ ଆସୁଛି। ଇଭି ପାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ିଏ ସପୋର୍ଟିଭ୍ ପଲିସି ଏକ୍ସଟେଣ୍ଡ କରୁଛି। ଆଣ୍ଡ ପର୍ଟିକୁଲାରଲି ଏଇ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସୁପର ପ୍ରୋଆକ୍ଟିଭ୍ ହେଉଛି ଏଇ ଜିନିଷକୁ ଆଗକୁ ନେବା ପାଇଁ। ଆଣ୍ଡ ଯଦି ଏଇଟା ଠିକ୍ରେ କରାଯାଏ, ତାହେଲେ ଓଡ଼ିଶାର ଗୋଟେ ଭଲ ଥିଙ୍କ ଟ୍ୟାଙ୍କ ହିସାବରେ ଅକ୍ଟା ଏଷ୍ଟାବ୍ଲିଶ୍ ହେଇପାରିବ in association with NETRA and Government of Odisha। ଆମେ ଭାବୁଛୁ ଏଇଟାକୁ ଗୋଟେ ସକ୍ସେସଫୁଲ୍ ଗ୍ରାଣ୍ଡ ଇଭେଣ୍ଟ ହେବ। ଆଣ୍ଡ ଆପଣମାନେ ସମସ୍ତ ମିଡ଼ିଆ ଭାଇମାନଙ୍କୁ, ସମସ୍ତ ସପୋର୍ଟିଭ୍ ସିଷ୍ଟମକୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣଙ୍କର ଗ୍ରୀନ୍ ସପୋର୍ଟିଭ୍ ଆମକୁ ଦିଅନ୍ତୁ। ଆଣ୍ଡ ଆମେ ଯେଉଁ ମିଶନଟା ଗୋଟେ ଆରମ୍ଭ କରିଛୁ ଓଡ଼ିଶାରେ ଅକ୍ଟା, ଇଏ ଗୋଟେ ବ୍ରିଜ୍ ହେଇଯାଉ ଗଭର୍ଣ୍ଣମେଣ୍ଟ ଆଣ୍ଡ ମିଡ଼ିଆ ଭିତରେ, ସମସ୍ତଙ୍କ ଭିତରେ ଯେମିତି ଗୋଟେ ସୁନ୍ଦର ଆଣ୍ଡ ମଜବୁତ ଆସୋସିଏସନ୍ ବନିଯାଉ। ଯେତିକି ଲୋକଙ୍କର ସୋଲାର ଏନର୍ଜି ବା ଅନ୍ୟାନ୍ୟ ଏନର୍ଜି ଉପରେ ଯେଉଁଠି ଡାଉଟ୍ସ ହେଉଛି, ଆମେ ତାଙ୍କର ଗୋଟେ ବ୍ରେନ୍ ଆକାରରେ ବନିବୁ, ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ବ୍ରେନ୍ ହେଇକି ଠିଆ ହେବୁ। ଆଣ୍ଡ ମିଡ଼ିଆ ପାଇଁ ସବୁବେଳେ ମୁଁ ଆଜି ବି ଏଇ ରିକ୍ୱେଷ୍ଟ ମିଡ଼ିଆକୁ କରିବି, ଯଦି ମିଡ଼ିଆ ଗୋଟେ ରୋଲ୍ ପ୍ଲେ କରିଦେବ ଏଇଥିରେ ଗ୍ରୀନ୍ ଏନର୍ଜିରେ, Odisha will be number one in the green energy। ଆପଣମାନେ ଦେଖିଥିବେ ଯେ ବାଙ୍ଗାଲୋର, କର୍ଣ୍ଣାଟକା ବା ବମ୍ବେ ଯେଉଁଠି ବି ଯାଉଛନ୍ତି, ସ୍କିଲ୍ରେ, ପ୍ଲମ୍ବିଂ ଏସବୁ ଜିନିଷରେ ଓଡ଼ିଶା ବହୁତ ଆଗରେ ଅଛି। ତେଣୁ ଓଡ଼ିଆ ଲୋକକୁ ଯଦି ସ୍କିଲ୍ କରାଯାଏ ସୋଲାର ଏନର୍ଜିର ସିଷ୍ଟମ୍ ଇନଷ୍ଟଲେସନ୍ ପାଇଁ, ଆଣ୍ଡ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁଟା ମେସେଜ ଅଛି ପିଏମ୍ ସୂର୍ଯ୍ୟଘର ପାଇଁ, ତାହେଲେ ଗୁଡ଼ିଏ ସ୍କିଲ୍ ଟେକ୍ନିସିଆନ୍ ରେଡ଼ି ହେଇପାରିବେ। କିନ୍ତୁ ସେମାନେ ଏମିତି ରେଡ଼ି ହେବା ଦରକାର ଯେଉଁଟାକି ଇଣ୍ଡଷ୍ଟ୍ରି ଫିଟ୍ ହେବା ଦରକାର, ନା କି ଜଷ୍ଟ 3 ମାସର ଗୋଟେ ଟ୍ରେନିଂ ଆଉ ସେମାନେ ସାର୍ଟିଫିକେଟ୍ ପାଇଗଲେ ଆଉ ତାଙ୍କର ହେଇଯିବ, ସେୟା ନୁହଁ। They must be industry fit grade train this product, and OCTA will play a very important role play in that. And being a president of OCTA and ମୋର 35 ବର୍ଷର ସୋଲାରର ଏକ୍ସପର୍ଟାଇଜ୍, ମୁଁ ଏଇ ଫିଲ୍ଡରେ ବହୁତ ଗୁଡ଼ିଏ କାମ କରିଛି, being a managing director of Gayatri Solar also। ସୋଲାରର ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ ପାଇଁ ଆମେ ଯେତେବେଳେ ସପୋର୍ଟ ସିଷ୍ଟମ୍ ହେଇକି ଠିଆ ହେବା, ଆପଣମାନେ ସମସ୍ତେ ଯଦି ହାତ ମିଶାଇବେ, ଆମେ ଏଇ ଜିନିଷଟାକୁ ଆଗକୁ ନେଇପାରିବୁ। ଧନ୍ୟବାଦ, thank you, ନମସ୍କାର।